ରାଉରକେଲା ପୋଲିସ ପକ୍ଷରୁ ଏକ ବଡ଼ ଧରଣର ରେଡ୍ କରାଯାଇଥିଲା। ମଧ୍ୟରାତ୍ରିରୁ ଏହି ରେଡ୍ ଚାଲିଥିଲା। ମୀନାପଡ଼ା ଏବଂ ତାର ଆଖପାଖ ବସ୍ତିରେ ମଧ୍ୟ ରେଡ୍ ଚାଲିଥିଲା। ତେବେ କେତେ ପରିମାଣର ଏ ରେଡ୍ ପରେ କେତେ ପରିମାଣର ଧଳା ଜହର ମିଳିଛି, କେତେ ଟଙ୍କା ମିଳିଛି ଏବଂ ୟା ପଛରେ ଯେଉଁ ର୍ୟାକେଟ୍ କାମ କରୁଥିଲା ସେ ର୍ୟାକେଟ୍ ପାଖରେ ପୋଲିସ ପହଞ୍ଚି ପାରିଛି କି ନାହିଁ ଏବଂ ଯେଉଁ ନିଶା କାରବାରକୁ କେମିତି ଆଗକୁ ଯେମିତି ନ ହେବ ସେ ନେଇକି ମଧ୍ୟ ରାଉରକେଲା ଏସ୍ପିଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ସବୁଠୁ ବଡ଼ କଥା ହେଉଛି ଯେଉଁ ଇଣ୍ଟେଲିଜେନ୍ସ ଆପଣଙ୍କ ପାଖରେ କେମିତି ଆସିଲା ଯେ ଏତେ ପରିମାଣର ରାଉରକେଲା ସହରରେ ଦେଖିବା ଲାଷ୍ଟ 5 ଇୟର୍ସରେ ଏତେ ପରିମାଣ 220 ଗ୍ରାମର ଏତେ ଧଳା ଜହର ମିଳିନଥିଲା ବା ବ୍ରାଉନ୍ ସୁଗର ମିଳିନଥିଲା?
हमारा जो से अच्छी हाफ ईयर टू ଆପଣଙ୍କର ଏଥିରେ एक्चुअली में स्पेशल स्ट्रेस ଅଛି କି जो यूथ ରେ ଏଟା एक्टिवली ସେ जो ଅଛି it is used, जो एरिया ରେ एक्टिव यूजଟା ଆପଣଙ୍କର ସେ जो ଅଛି ऑनगोइंग ଅଛି, ସେ एरिया ରେ हमारा इंटेलिजेंस ଉପରେ स्पेशल स्ट्रेस ଅଛି। ତ ସେ उस टाइम टू ଆମ ପାଖରେ इंटेलिजेंस ସେ जो ଅଛି ଆସିଥିଲା କି ଏବେ स्मॉल टाइम ରେ ह्यूज क्वांटिटी ଏଠି ଆସିବ, आउटसाइड स्टेट टू ଏଠି एक्यूज ଆଣିବେ। ତ जो टाइम आईसी को इंटेलिजेंस ଆସିଲା କି ଏମିତି ଏମିତି ह्यूज क्वांटिटी ଆସିଛି ଏକ ह्यूज स्केल ରେ ଆପଣଙ୍କର, as you know, action it was ଆଜି it was actually organized। ଆଠଟା एक्यूज ଏଥିରେ ଆଜି जो ଅଛି एप्रहेंडेड ଅଛି। ସବୁ अगेंस्ट ରେ अर्लियर ବି ह्यूज ऑफेंसेस ଅଛି, एनडीपीएस ରେ ବି ଅଛି, ଅନ୍ୟ उसରେ ବି ଅଛି ऑफेंसेस। 220 ଗ୍ରାମ ବ୍ରାଉନ ସୁଗର ଏଟା ଆଜି सीज ହେଇଛି। रेट जो ଅଛି ऑन ग्राउंड दो जो ଅଛି करोड़ टू हाई ଅଛି ଏଟା। और ତାଙ୍କର जो इंटर स्टेट ଆପଣଙ୍କର ଅଛି ସେ ଉପରେ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। जो ଏରିଆଠୁ ସେ सोर्स ହେଇଛି ସେ ଏରିଆ ଠୁ ବି इंटेलिजेंस ऑल्सो ଆସିଛି और हमारा एक्शनଟା इन्वेस्टिगेशन में एब्सोल्यूट एक्शन ଉପରେ ଏଥିରେ स्पेशल स्ट्रेस ଅଛି। एब्सोल्यूट एक्शन एज इन कि ତାଙ୍କର economic angle to all investigations ଉପରେ ऑल्सो स्ट्रेस ଅଛି, प्लस ତାଙ୍କର ସେ जो जी हाउसेस, शॉप्स वगैरह जो भी एनक्रोचमेंट ଉପରେ ଅଛି ସେ इशू ଉପରେ ବି एडमिनिस्ट्रेशन को information it has been shared। ତାର ଉପରେ ବି ଆମେ स्ट्रॉन्ग एक्शनଟା एज पर ଆଇନ इंश्योर କରିବେ।
ଯେଉଁ ମହିଳାମାନେ କେମିତି କରୁଥିଲେ ଏ ବ୍ୟବସାୟ ଯେଉଁ କରୁଛନ୍ତି, ବାହାର ରାଜ୍ୟରୁ ଆସୁଛି ଯେଉଁ କଥା ଆପଣ କହୁଛନ୍ତି, ମହିଳାମାନେ କାହିଁକି ଏତେ ସମ୍ପୃକ୍ତ ହେଉଛନ୍ତି? ପୁରୁଷ କମ୍, ମହିଳାମାନେ ବେଶୀ ବିକ୍ରି କରୁଛନ୍ତି।
ଏଥିରେ जो ଏଠି ଅବଜରଭେସନରେ ଆକ୍ଚୁଆଲି मैं ଆସିଛି, ସବୁ ଓଲ୍ଡ ଏଜ୍ ଆପଣଙ୍କର ସ୍ତ୍ରୀ ଲୋକ ଅଛନ୍ତି। ତାଙ୍କର ଇନଭଲଭମେଣ୍ଟ ଏଥିପାଇଁ ଏକ୍ସଟ୍ରିମଲି ଆକ୍ଟିଭ ଅଛି କି they are at their home all the time और ସବୁ यूथ को एक्चुअली में आइडिया ଅଛି କି ଏଠି ସ୍ପଟରେ ଇଜିଲି ଆଭେଲେବିଲିଟି ହେଉଛି, ଠିକ। ଆଣ୍ଡ ତାର ଉପରେ ଏତେ ଇଜିଲି ସେ जो ଅଛି ଆଇନ ହିସାବରେ ଆପଣଙ୍କୁ ବି ଆଇଡ଼ିଆ ଅଛି କି स्ट्रॉन्ग एक्शन ପାଇଁ एक्चुअली में इंस्पेक्टर हैज़ टू टेक अच्छे खासे 8-10टा स्टेप्स। तो ଏମିତି ऑब्जर्वेशन और इंटेलिजेंस स्टार्टिंग टू आईसी ପାଖରେ ଆସିଥିଲା କି ସେ ଏରିଆରେ ରେଡ୍ ପାଇଁ ଅସୁବିଧା ଆକ୍ଚୁଆଲି में ଆସୁଛି। ଏଥିପାଇଁ ଆଜି huge raid it was actually organized। ଆପଣଙ୍କୁ ବି ଆଇଡ଼ିଆ ଅଛି କି ଲାଷ୍ଟ ଇୟର ବି ଏମିତି ହିଁ huge raid it was organized same ଏରିଆରେ और ସେ जो ଅଛି ह्यूज आउटपुटଟା ସେ ଆସିଥିଲା। ବଟ୍ ଏବେ हमारा स्ट्रेस स्पेशली इंटेलिजेंस ଉପରେ ଆସିଛି। ଆପଣଙ୍କୁ ବି ଆଇଡ଼ିଆ ଅଛି ଏନଡିପିଏସ୍ରେ हमारा ଅଲ୍ ଏସ୍ପେକ୍ଟସରେ, ଅଲ୍ ଡ୍ରଗ୍ସରେ, ଓପିଏମ୍ରେ ବି ସେ जो ଅଛି ଆଉ ବି ଆପଣଙ୍କର ଅନ୍ୟ ରେ ବି इस वर्ष जो भी सीज ହେଇଛି ଏଟା it is highest until now। और हमारा ଏମିତି ହିଁ ऑब्जेक्टिव ଅଛି କି ଆଉ इंटेलिजेंस थ्रू ଆମେ ଏମିତି ହିଁ ଆଉ हाई स्केल उसका ସେ ଅଛି ऑपरेशंस को एग्जीक्यूट କରିବେ।
ସାର୍, ମାଷ୍ଟର ମାଇଣ୍ଡ ଯିଏ ଥିଲା ୟା ପଛରେ, ଯେଉଁମାନେ ବର୍ଷ ବର୍ଷ ଧରି କରୁଛନ୍ତି, ମାଷ୍ଟର ମାଇଣ୍ଡ ଧରା ପଡ଼ିଛି, ଆପଣଙ୍କ ପାଖରେ ଆସିଛି, ଗିରଫ ହେଇଛି?
ଏଠି जो ସେ जो ଅଛି, ସେ जो इन्वेस्टिगेशन ରେ ଯାହା ବି ଇନଫର୍ମେସନ୍ ଆସିଛି ଏବେ ଏଟା दो स्टेजेस ରେ उस टाइप का it is ଆପଣଙ୍କର एग्जीक्यूटेड ହେଉଛି। ଏକ ଏଠି हमारा एरिया ରେ ଏକ इंडिविजुअल ଅଛି जो outside state to he is actually ranging all the drugs, ସେ ऑलरेडी ଏଠି एप्रहेंडेड ଅଛି। प्लस आउट ऑफ स्टेट ରେ जो एरिया टू ଏଟା सोर्स ହେଉଛି ସେ इन्वेस्टिगेशन ଏବେ ବି ऑनगोइंग ଅଛି। एक्यूज ऑलरेडी आइडेंटिफाइड ହେଇଛି, ତାର ଉପରେ ବି ଆମେ स्ट्रॉन्ग एक्शन इंश्योर କରିବୁ।
ଯେଉଁ।
ଯେଉଁ ଅଞ୍ଚଳରେ କେବଳ ଏଇ ମୀନାପଡ଼ା ନୁହେଁ, ଅନ୍ୟ ଯେଉଁ ସ୍ଥାନରେ ରାଉରକେଲା ଅନ୍ୟ ଅନ୍ୟ ସ୍ଥାନ ଯେଉଁଠି ହେଉଛି ସେଠି ମଧ୍ୟ ରେଡ୍ ହେବ ଆଗକୁ?
हाँ, ଆପଣଙ୍କୁ as you know हमारा स्पेशली से जो ITI outside, ଆପଣଙ୍କର स्कूल आउटसाइड ଉପରେ स्पेशल स्ट्रेस रही। हमारा इंटेलिजेंस टीम से जो अच्छी ऑल टाइम रे एमिति इंस्टीट्यूट आउटसाइड्स रे एक्चुअली में ऑल ऑफ देम स्टे और से उस थ्रू ही हमको इंटेलिजेंस इतने की स्ट्रॉन्ग इंटेलिजेंस एक्चुअली में ଆସିଥିଲା। ତ ଏମିତି ହିଁ एक्शन ଆମେ ଲୋକ ऑल एरिया रे, ଆପଣଙ୍କୁ ବି आइडिया ଅଛି, ଏଠି all action IIC to each थाना रे it has been ensured. Drugs ଉପରେ हमारा से जो अच्छी एक्यूज्ड ଉପରେ इस वर्ष अब तक highest action it has been done and ଏମିତି एक्शन ଆମେ ଲୋକ ऑल एरिया रे ଆମେ इंश्योर କରିବୁ। Thank you.
ନିଶ୍ଚିତ ରୂପେ ରାଉରକେଲା ଏସ୍ପିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ 2 କୋଟି ଟଙ୍କାରୁ ଅଧିକ ପରିମାଣର ଯେଉଁ ରହୁଛି ଧଳା ଜହର ବା ବ୍ରାଉନ୍ ସୁଗର ଜବତ କରାଯାଇଛି, ତା ସହିତ 2,74,000 ଟଙ୍କା, 8 ଜଣ ବ୍ୟକ୍ତି ଏବଂ ଏ ଯେଉଁ ସୋର୍ସ ଯେଉଁ ରହିଛି, ଯେଉଁ ସୋର୍ସ ଯେଉଁ ଅନ୍ୟ ରାଜ୍ୟରୁ ବା ବାହାର ରାଜ୍ୟରୁ ଯେଉଁ ଆସୁଛି ତାକୁ କେମିତି ରୋକାଯାଇପାରିବ ସେ ନେଇକି ପୋଲିସ ଏସ୍ପି ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ତାର ଉପରେ ମଧ୍ୟ ସ୍ପେଶାଲ ଷ୍ଟ୍ରେସ୍ ରହିଛି, ତାକୁ ମଧ୍ୟ କେମିତି ବନ୍ଦ କରାଯିବ ଏ ନେଇକି ପୋଲିସ ମଧ୍ୟ କାମ କରିବ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।